କଲେଜ୍ ଟାଇମ୍ରେ ପ୍ରେମରେ ପଡିଥିଲି। ଅବଶ୍ୟ ବିବାହ କରିପାରିଲିନି, ଯେହେତୁ କିଛି ସେତେବେଳେ ମୁଁ ଏନଗେଜ୍ ହେଇନଥିଲି, କିଛି ଇନକମ୍ ନଥିଲା। ସେଲେ ସେ ଝିଅ ଘର ମୋତେ ଲୁଚେଇକିରି ବାହାଘର କରିଦେଲେ ତାକୁ। କିନ୍ତୁ ଏବେ ସେ ତାର ନାତି ନାତୁଣୀ ଦେଖିଲାଣି। ବହୁତ ଦିନ ପରେ ମୁଁ ଗୋଟେ ମଲ୍ରେ ଦେଖାଲା ଭୁବନେଶ୍ୱରରେ। ମୋତେ ଗୋଟାଏ କଥା କହିଲା, ଭାରି ଖୁସି ଲାଗିଲା ଯେ ଫଗୁ ଭାଇ, ତମେ ଯେଉଁ ଜାଗାରେ ମୋର ଥିଲ, ସେ ଜାଗା ତୁମର ଆଜି ଯାଏ ବି ତୁମ ପାଇଁ ଖାଲି ଅଛି। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି।
ସାର୍, ଆପଣ କବିତା ତ ଶୁଣିଲେ, କିନ୍ତୁ ଖାଲି କବିତା ହେଲେ ହେବନି। ଯେହେତୁ ଆପଣଙ୍କ ସହିତ ମୁଁ କଥା ହେଇଗଲିଣି ଆସିକି, ଗୀତ ତ ଟିକେ ଶୁଣିବା ପାଇଁ ପଡ଼ିବ। କିନ୍ତୁ ଏମିତି ନୁହଁ, ଗୀତଟି ଆମେ ଶୁଣିବା, କିନ୍ତୁ ଗୋଟେ ଗେମ୍ ଥ୍ରୋରୁ।
ଓକେ।
ମୁଁ ମୋ ସେଟଅପ୍ ରେଡ଼ି କରିଦେଉଛି ଆଉ ଆପଣମାନେ ରେଡ଼ି ଥିବେ ମୁଁ ଜାଣିଛି। ସାର୍ଙ୍କ କଣ୍ଠରେ ଯଦି ଗୀତ ଶୁଣିବା ପାଇଁ ହୁଏ, ତାହେଲେ ମୋତେ ଏଇ ସେଟଅପ୍ଟା ହିଁ ରେଡ଼ି କରିବାର ଥିଲା। ସୋ ସାର୍, ମୋ ପାଖରେ କିଛିଟା ଚିଟ୍ ଅଛି, ଚିଟ୍ରେ କିଛିଟା ୱାର୍ଡ଼ସ୍ ଅଛି। ଆପଣ ଗୋଟେ ଚିଟ୍କୁ ଚୁଜ୍ କରିବେ ଆଉ ସେଥିରେ ଯେଉଁ ୱାର୍ଡ଼ ଥିବ ତାକୁ ନେଇକି ଗୋଟେ ଗୀତ ଗାଇବେ।
ଓହୋ, ଯେଉଁ ୱାର୍ଡ଼ ଥିବ ତାକୁ ନେଇକି
ଆଜ୍ଞା।
ନା, ଏଟା ଫଗୁଣ। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି।
Your
ଦାଦା, ଆପଣ ବହୁତ ଭଲ ଗୀତ ଗାଇଲେ। ଆପଣ ଜାଣିଛନ୍ତି ମୁଁ non singer, totally non singer, ବହୁତ
ଭଲ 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 ଗାଇପାରିବୁ, ମୁଁ ଜାଣିଛି।
ରଜନୀଗନ୍ଧା।
ଓ ୱାଓ!
ଦାଦା, ମୁଁ ବେତାଳିଆ ସିଙ୍ଗର ଗାଉଛି, ଆପଣ ଟିକେ ମୋତେ ହେଲ୍ପ କରିବେ।
ନିଜେ ଗୋଟେ ରଜନୀଗନ୍ଧା।
ୱାଓ, କି କମ୍ପ୍ଲିମେଣ୍ଟ! ଓକେ, ଗୀତ ଟିକେ ଗାଇ ଦିଅନ୍ତୁ।
ନା, ଓକେ। ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୁଁ ତୋର ନାଁ ରଜନୀଗନ୍ଧା।
Sir, your turn.
ତୁମେ ସ୍ମୃତି, ତୁମେ ପାଉଁଶ ତଳର ନିଆଁ, ସ୍ମୃତି ତୁମେ ପାଉଁଶ ତଳର। ତାପରେ
କଅଁଳ ଖରାର ଛୁଆଁ।
କଅଁଳ ଖରାର ଛୁଆଁ। ଆଉ ହଉନି ଆଉ।
ଗୋରି।
ହଁ, ଗୋରି ବହୁତ ଅଛି।
ଗୋରି ଲୋ ଗୋରି, ତୁ ସେଇ ପାରିକୁ ଯିବୁ, ସେଇ ପାରିର ମନ୍ଦିରରେ କ'ଣ ମନାସିବୁ?
କ'ଣ ମନେ ଆସିବ? କ'ଣ ମନେ ଆସିବ ଗୋରି?
କ'ଣ ମନାସିବ ସେଇ ପାରିର ମନ୍ଦିରରେ?
କ'ଣ ମନେ ଆସିବ?
କିଛି ମନେ ଆସିବିନି ଏବେ।
ଗୋଟେ ସୁନ୍ଦରିଆ ବର ମିଳୁ, ମନ ଲେଖି ବର ମିଳୁ।
ସୁନ୍ଦରିଆ ବର ମିଳୁ, ମନ ଲାଖି ବରଟେ ମିଳୁ ବୋଲି।
ଓକେ ସାର୍, ସେ ଦି ସେ ଦି ଯା ତ ମିଶିଗଲେ।
This is my turn. ଆଚ୍ଛା।
ଆପଣ ଏଠି
ତମକୁ ମିଶିଦି ମୋ ସାଙ୍ଗରେ।
ନିଶ୍ଚୟ।
ବର୍ଷା।
ଅଳ୍ପ କିଛି ବର୍ଷା ପଡ଼ିଲାଣି, କେମିତି ଯିବା?
ବର୍ଷା ପଡ଼ିଲାଣି, କେମିତି ଯିବା?
ଯିବା କଥା ଆମେ ପରେ
ଭାବିବା।
ଏମିତି ବେଳାରେ କଣ ତାପରେ ଭୁଲିଗଲା।
ସେ ଯାହା ବି ହଉ, ଦାଦାଙ୍କୁ ସମସ୍ତେ ଆମେ ଏତେ ଭଲ ପାଉ, ଆମେ କମ୍ପିଟିସନ ଭୁଲିକି ସମସ୍ତେ ଦାଦାଙ୍କୁ ହେଲ୍ପ କରୁଛୁ।
ବଟ୍ ଗୋଟେ ଚିଟ୍ ତ ରହିଗଲା, ଯୋଉଟା କି your turn. ଆମେ ଏମିତିରେ ବି ଛାଡ଼ିବାନି ସାର୍।
ହଁ।
ଯାହା ବି ହେଲେ ଗିଫ୍ଟ ତ ଆମ ଘରକୁ ଯିବ, ଆମ କ'ଣ ଅସୁବିଧା ଅଛି ଯେ?
ଆମ ପରିବାରକୁ ଯିବ।
ପବନ।
ପବନ, ପବନରେ ପବନ।
ପବନରେ ପବନ।
ପବନ, ପବନରେ ପବନ।
ପବନ ଚଗଲାଏ ମନ ମୋର ଉଡ଼ି ଯାଏ ପର ପର ଛୁଇଁବାକୁ।
ଦୂରରେ ସେ ଜହ୍ନ ଜାନେ ଯା।
ମୋ କୁଆଁରୀ ମନ, ଆରେ ଯା ନେଇ ଯା।
ମୋର କୁଆଁରୀ ମନ।
କିନ୍ତୁ ଆପଣଙ୍କ ସହିତ ଏଇଠି କଥା ହେଇକି, ଆପଣଙ୍କ କଣ୍ଠରୁ ଗୀତ ଶୁଣିକି ମୁଁ ତ ଜିତି ଯାଇଛି, କିନ୍ତୁ ଗିଫ୍ଟଟି ଆପଣଙ୍କ ପରିବାରକୁ ହିଁ ଯିବ।
Thank you. Thank you.
ଏଇଠି ତ ହାର ଜିତର କଥା ଉଠେନି, ଯେତେ ଯାହା ହେଲେ ବି ଆପଣ ଲେଜେଣ୍ଡ।
Yes, ଆମେ ଆକ୍ଚୁଆଲି ଅନେଷ୍ଟଲି ଏଇଟା ମୋର ହାର୍ଟଫେଲ୍ଟ କଥା ଯେ ଦାଦାଙ୍କ ଜେନେରେସନର ଯେଉଁ ଯେଉଁ ସିନିୟର ଆର୍ଟିଷ୍ଟ ଅଛନ୍ତି, ଆମେ ବହୁତ କମ୍ ଲୋକଙ୍କ ସହିତ କାମ କରୁଛୁ। ଆମ ସୌଭାଗ୍ୟ ଯେ ଆମେ ଦାଦାଙ୍କ ସହିତ କାମ କରୁଛୁ ଆଉ ତାଙ୍କଠୁ କାମ ଶିଖି ମାନେ ବହୁତ କିଛି ଶିଖୁଛୁ।
ନିଶ୍ଚିତ ଭାବରେ।
ସେ ଡିସିପ୍ଲିନ୍ ହଉ, ସିଏ ଡାଇଲଗ୍ ଡେଲିଭରି ହଉ, ସେ ଆକ୍ଟିଂ ହଉ କି ଲିଜର୍ ଟାଇମ୍ରେ ଯେଉଁ ବସିକି ଟାଇମ୍ ୱେଷ୍ଟ ନ କରିକି ସେ ଟାଇମ୍ଟାକୁ କେମିତି ୟୁଟିଲାଇଜ୍ କରାଯାଇପାରିବ, ସେଇଟା ବି ଆମେ ଦାଦାଙ୍କଠୁ ଶିଖୁଛୁ। ସୋ we are blessed ଆମେ।
ମାନିନୀ ଯାହା କହିଲା ବହୁତ ଭଲ କଥାଟା କହିଲା, କିନ୍ତୁ ଏଇଠି ମୁଁ ଗୋଟେ କଥା କହିବି ଯେ ମୁଁ ବି ଯାହା କରି ଆସିଛି ଆଉ ଏ ବୟସରେ ଯେତେବେଳେ ମୁଁ ଏମାନଙ୍କ ସାଙ୍ଗେ କାମ କରୁଛି, ସେତେବେଳେ ମାନେ ମୁଁ ନିଜକୁ ୟଙ୍ଗ ଫିଲ୍ କରୁଛି ଯେ ମୁଁ ମାନେ ମୁଁ ଯାହା ମୁଁ ଫିଟ୍ ଅଛି, ମୁଁ କାମ କରିପାରୁଛି। ଆଉ ଏଇଟା ବି ଏଇ ଆଇଡ଼ିଓଲୋଜି ମୁଁ ଯେତେବେଳେ ଖୋକାଙ୍କ ସାଙ୍ଗେ ଗୀତ ଗାଉଥିଲି, ମୋତେ ସେ ଥରେ କହିଥିଲେ, ମାନେ ଯେତେବେଳେ ମୋର ୟଙ୍ଗ ଏଜ୍, ମୋତେ କହିଲେ, ଦେଖ ବୀରେନ, ସବୁବେଳେ ତୋ ବୟସଠୁ 10-15 ବର୍ଷ ପିଲାଙ୍କ ସାଙ୍ଗେ ସାଙ୍ଗ ହବୁ। ମୁଁ କହିଲି, ଖୋକେ, କାହିଁକି? ନା, ଦେଖ, ତାଙ୍କ ମେଣ୍ଟାଲିଟି ନେଇକି ତୁ ବଞ୍ଚିବୁ, ଆଉ ତୁ ଯଦି ତୋ ବୟସର ପିଲାଙ୍କ ସାଙ୍ଗେ ସାଙ୍ଗ ହେବୁ, ତୁ ସବୁ ଯେତେବେଳେ 60 ବର୍ଷ ହେଇଯିବ, ତୁ ଯେତେବେଳେ ଯାଇକି ବସିବୁ, କଥାବାର୍ତ୍ତା ହେବ, ଆରେ ସେ ଦେଖ, ସେ ଝିଅ ପାଇଁ ଗୋଟେ ପ୍ରପୋଜାଲ୍ ଦେଖେ କି ସେ ଇଏ ପାଇଁ ଗୋଟେ ପ୍ରପୋଜାଲ୍ ଦେଖେ। ୟଙ୍ଗ ପିଲା ସାଙ୍ଗେ ମିଶିକି ରହିଲେ ସେମାନେ କ'ଣ କଥା ହେଉଥିବେ, ଆଜି ସେ କଲେଜ ସେ ଝିଅଟି ଦେଖିଲି, ଭାରି ସୁନ୍ଦର ଲାଗିଲା। ଆଉ ଏଇଟା ମନଟା ସବୁବେଳେ ୟଙ୍ଗ ହେଇକି ରହିବ।
ସାର୍, ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ଆପଣ ତ ହିରୋ ହେଇଛନ୍ତି, ବହୁତ ଜାଗାରେ ଭିଲେନ୍ ହେଇଛନ୍ତି। ବିଶେଷ କରି ଆପଣ ଭିଲେନ୍ ହେଇକି ସମସ୍ତଙ୍କୁ ମାରିଛନ୍ତି, ହଇରାଣ କରିଛନ୍ତି, ଅନେକ କିଛି କରିଛନ୍ତି। ହେଲେ ଆପଣ ଯେତେବେଳେ ୟଙ୍ଗ ଥିଲେ, କିଛି ଗୋଟେ ରୋମାନ୍ସ ଟାଇପ୍ର ଏମିତି କିଛି ଇନସିଡେଣ୍ଟ କହିବେ ଆପଣ ଦର୍ଶକ?
ମାନେ ଅନ୍ ସ୍କ୍ରିନ୍ ତ?
ହଁ, କଲେଜ ଟାଇମ୍ରେ ପ୍ରେମରେ ପଡ଼ିଥିଲି। ଅବଶ୍ୟ ବିବାହ କରିପାରିଲେନି, ଯେହେତୁ କିଛି ସେତେବେଳେ ମୁଁ ଏନଗେଜ୍ ହେଇନଥିଲି, କିଛି ଇନକମ୍ ନଥିଲା। ସେଲେ ସେ ଝିଅ ଘର ମୋତେ ଲୁଚେଇକିରି ବାହାଘର କରିଦେଲେ ତାକୁ। କିନ୍ତୁ ଏବେ ସେ ତା'ର ନାତି ନାତୁଣୀ ଦେଖିଲାଣି। ବହୁତ ଦିନ ପରେ ମୁଁ ଗୋଟେ ମଲ୍ରେ ଦେଖାଲା ଭୁବନେଶ୍ୱରରେ, ମୋତେ ଗୋଟାଏ କଥା କହିଲା, ଭାରି ଖୁସି ଲାଗିଲା ଯେ ଫକୁ ଭାଇ, ତମେ ଯେଉଁ ଜାଗାରେ ମୋର ଥିଲ, ସେ ଜାଗା ତୁମର ଆଜି ଯାଏ ବି ତୁମ ପାଇଁ ଖାଲି ଅଛି। ମୁଁ କହିଲି, ଯାହା ହଉ। ମୁଁ କହିଲି, ଶୁଣ, ମୋତେ ଆଉ ବେଶୀ ଇମୋସନାଲ୍ କରୁନି, ତ ନାତି ନାତୁଣୀ ଠିକ୍ ଅଛି, ତାଙ୍କ ଯା ଘରେ ଘରକୁ।
ସାର୍, ଏଇସବୁ ଜିନିଷ ବହୁତ ଜୀବନ ସାରା ମନେ ରହେ। ଆପଣ ତ ଜୀବନରେ ଅନେକ କିଛି ଏକ୍ସପିରିଏନ୍ସ କରିଥିବେ, ଯେଉଁଟାକି ଏବେ ଆପଣଙ୍କ ପରେ ଯେଉଁ ଜେନେରେସନ୍ ସବୁ ଆସୁଛନ୍ତି, ଯେଉଁ ପିଲାମାନେ ସବୁ ଆସୁଛନ୍ତି, ସେମାନେ ଆପଣଙ୍କଠୁ ବହୁତ କିଛି ଶିଖିବେ। ଆମେ ଆପଣମାନଙ୍କୁ ଦେଖିକି ହିଁ ଆକ୍ଟିଂ ପାଇଁ ଇନ୍ସପାୟାର ହେଇଛୁ। ଅନେକ ଜଣ ଥିବେ ଯିଏକି ନେଗେଟିଭ୍ କରିବା ପାଇଁ ପସନ୍ଦ କରୁଥିବେ, ଗୁଣ୍ଡା ହେବା ପାଇଁ ଚାହୁଁଥିବେ, ଯେମିତି ସିରିଏଲରେ, ସିନେମାରେ।
ଲାଇକ୍ ମି, ଅନଡାଉଟେଡଲି ମୁଁ ବହୁତ ପସନ୍ଦ କରେ ନେଗେଟିଭ୍ କ୍ୟାରେକ୍ଟର କରିବା ପାଇଁ, ଅଲଦୋ ମୁଁ କରୁଛି ପଜିଟିଭ୍ କ୍ୟାରେକ୍ଟର।
ଗୋଟେ ହୁଏ କି ଗୋଟେ ଯେଉଁ ଅଛି ଯେ ଏ ଯେଉଁ ଅଭିନୟରେ ମାନେ ଗୋଟେ ସେ ଯେଉଁ ଜଣେ ପଜିଟିଭ୍ କ୍ୟାରେକ୍ଟର କରୁଛି କି ଜଣେ ହିରୋ ହେଉଛି, ସେମାନେ ସେଟା ତ ଆମେ ସମସ୍ତେ ନିଜକୁ ଭାବୁ ଯେ ଗୋଟେ ସିନେମା କି ଗୋଟେ ଦେଖିକି ଆସିବୁ ଯେ ମୁଁ ହେଉଛି ସେ ଅମିତାଭ ବଚ୍ଚନ, ମାନେ ମୁଁ ହିରୋଟା ଲାଗେ ଯେ ମୁଁ ଇଏରେ ସିଏ। କିନ୍ତୁ ସିଏ ମାନେ କରନ୍ତି ଯେଉଁ antagonist, they have to act, କାରଣ ସେମାନେ ସେଇଆ ନୁହନ୍ତି, but they have to act. ସେଠି ଅଭିନୟଟା ଜବରଦସ୍ତ ଦରକାର ପଡ଼େ ସେଇଠି।
ସାର୍, ଆପଣ ଯେଉଁମାନେ ନୂଆ ପିଲାମାନେ ଆକ୍ଟିଂ କରିବା ପାଇଁ ଆସୁଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ତାଙ୍କୁ ଏଇଆ କହିବି ଯେ ସେମାନେ ପ୍ରଥମେ ଗୋଟେ ଭଲ ମଣିଷ ହୁଅନ୍ତୁ, ତାପରେ they can be a good artist. ତାଙ୍କ ଭଲ ମଣିଷ ଗୋଟେ ହେବା ଦରକାର।
Thank you so much, sir. Actually ଯେଉଁମାନେ ଏସବୁ ଶୁଣୁଛନ୍ତି, ସେମାନେ ଶୁଣିଲେ ହିଁ ବୁଝିଯିବେ କି ତାଙ୍କୁ କ'ଣ କ'ଣ କରିବାର ଅଛି, ଯଦି କେହି ଅଭିନୟକୁ ପାଦ ଦେବାକୁ ଚାହୁଁଛନ୍ତି। ତ ମୋତେ ବହୁତ ବଢ଼ିଆ ଲାଗିଲା। ମୋ ମନ ତ ଏକଦମ ଖୁସି ହେଇଗଲା କି ମୁଁ ଯେଉଁ ମଣିଷଙ୍କୁ ଡରୁଥିଲି, ସେ ମଣିଷ ଏତେ ସରଳ ଆଉ ଏତେ ସଫ୍ଟ। ତ କେମିତି ଲାଗିଲା ଆମ ଗେମ୍ର ସେଗମେଣ୍ଟ?
ଗେମ୍ର ସେଗମେଣ୍ଟଟି ବହୁତ ଭଲ ଲାଗିଲା। ଯଦି ଗିଫ୍ଟ ମିଳିଯିବ, ଆଉ ଟିକେ ଭଲ ଲାଗିବ।
କଥା।
ଶୁଣ, ମୁଁ ଟିକେ ଲୋଭି।
ଓ ପ୍ଲିଜ୍, ଲୋଭି ତ ଲାଗୁନାହାନ୍ତି। ଏଇ ଯେଉଁ ଜୁଏଲାରୀ ଦେଖିକି ଭୀଷଣ ଲୋଭି ଲାଗୁଛନ୍ତି। ଦି ଯା ଖାଲି ଖେଲି ଖେଲିକି ଆସୁଛନ୍ତି, ଦି ଜଣ ମିଶିଗଲେ ଅବଶ୍ୟ କିଛି ନାହିଁ, ଗିଫ୍ଟ ଗୋଟିଏ।
ଓ, ଏଇଟା ତମକୁ ଖରାପ ଲାଗିବା କଥା, ଏମିତି କରୁଛ ତମେ?
ମାନେ ମୁଁ ବୁଝିପାରିଲିନି କ'ଣ।
ମାନେ ତମେ ଆମ ଶୋକୁ ଆସିଲ, ଆମ ସହିତ ଏତେ ବଢ଼ିଆ ସେ କଥା ହେଲ, ମୋ ଶ୍ୱଶୁର ଠିଆ ହେଇଛନ୍ତି, ତମେ ତାଙ୍କ ସାମ୍ନାରେ ଆମ ଦି ବୋହୂଙ୍କୁ ଦେଇଦେଲ, ଆମ ଅବସ୍ଥା ପରେ କ'ଣ ହବ ଭାବି ପାରୁଛ?
କିଛି ନାହିଁ, କିଛି ନାହିଁ। ଆକ୍ଚୁଆଲି ମୁଁ ତ ସାର୍ଙ୍କ ସହିତ ଥିଲି ନା, ତ ଯେହେତୁ ଦି ଯା ଏଠି କମ୍ପିଟିସନ।
ଯାହା ବି ହେଲେ ଏଇଟା ହେଉଛି ଆମ ଶ୍ୱଶୁରଙ୍କର, ସିଏ ଆମକୁ ବାଣ୍ଟିକି ଯାହା ଦେବେ ଆମେ ଟିକେ ଟିକେ ଖାଇଦେବୁ।
ନିହାତି ଭାବରେ।
ଏଇଟା ମୁଁ ଦୁଇ ଜଣଙ୍କୁ ଦେବି, ଦୁଇ ଜଣ ଯାକ ହାତ ବଢ଼ା।
ଆକ୍ଚୁଆଲି ଏଇଟା ହିଁ ମୁଁ ଜାଣିଥିଲି କି ଗିଫ୍ଟ ସେଇଠିକି ହିଁ ଯିବାର ଥିଲା, ତ ମୁଁ ସାର୍ଙ୍କୁ କାହିଁକି ପରିଶ୍ରମ କରିଥାନ୍ତି, right sir?
Yes.
So thank you so much. ମୋତେ ବହୁତ ବଢ଼ିଆ ଲାଗିଲା କଥା ହେଇକି ଆଉ ଏତେ ସୁନ୍ଦର ଗୀତ ଶୁଣିକି। କିନ୍ତୁ ଏବେ ତ ସମୟ ହେଇଯାଇଛି ଆମକୁ ଏଇଠି ବିଦାୟ ଦେବାର। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆହୁରି କିଛି ଇଣ୍ଟରେଷ୍ଟିଂ ଗେମ୍ ସହିତ, ଆହୁରି କିଛି ମଜାମସ୍ତି ସହିତ। ସୋ ମୋତେ ଏବେ ଯିବାକୁ ପଡ଼ିବ, କିନ୍ତୁ ଆପଣମାନେ କେହି ଦେଖିବାକୁ ଭୁଲିବେନି Tarang Music Behind the Scene.